ପ୍ରତ୍ୟାକର୍ଷ୍ଟୁମ ନୟନ ମମଳା ୟତ୍ର ଲଗ୍ନମ ନ ସେକୁହୁ। ଯାହା ସହିତ ନେତ୍ର ସହିତ ନେତ୍ର ମିଶିଗଲା ପରେ ପ୍ରତ୍ୟାକର୍ଷ୍ଟୁମ ନୟନ ମମଳା ୟତ୍ର ଲଗ୍ନମ ନ ସେକୁହୁ, ଆମେ ଆଉ ପ୍ରତ୍ୟାବର୍ତ୍ତନ କରିପାରିବା ନାହିଁ ଆମ ନିଜକୁ। ତେଣୁ ସେ ପୁରୁଷୋତ୍ତମୋତ୍ତମ, ତାଙ୍କର ଲୀଳାର ତାଙ୍କର ପଟାନ୍ତର ନାହିଁ, ତାଙ୍କର ବେଶ ପରିପାଟିର। ଯେତେବେଳେ ତାଙ୍କୁ ଜ୍ୱରଗ୍ରସ୍ତ ହେଲା, ଜ୍ୱର ସନ୍ତପ୍ତ ଶରୀର ଫୁଲେରି ତେଲ ଦ୍ୱାରା ମର୍ଦ୍ଦନ କରାଗଲା। ସେବକମାନେ ସେବଭାବ ନେଇ ବଡ଼ ବଡ଼ ପବିତ୍ରତାର ସହିତ ସେଇ ସାବରିକ ବିଧି ଅନୁଯାୟୀ ତାଙ୍କୁ ଘଷା ମୋଡ଼ା କରାଇଲେ ପଞ୍ଚମୀ ତିଥିରେ, ଏବଂ ସେଇ କର୍ମଟି ଦୀର୍ଘ 3 ଦିନ ଧରି ଚାଲିଲା। ଏବଂ ପବିତ୍ର ଦଶମୀ ତିଥିରେ ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଗଲା। ବୈଦ୍ୟରାଜଙ୍କ ଘରୁ ଓଷୁଅମାନ ଆସିଲା। ଆୟୁର୍ବେଦୀୟ ଫଣଫଣା ହେଉ, ସେ ବିବିଧ ଦ୍ରବ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା 13 ଗୋଟି ଆୟୁର୍ବେଦୀୟ ଦ୍ରବ୍ୟ ଦ୍ୱାରା ନିର୍ମିତ ହେଇଛି। ସେ ଦ୍ରବ୍ୟ ଗୁଡ଼ିକ ଆମେ ଆପଣମାନଙ୍କୁ କହିବୁ। ସେ ଦ୍ରବ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଯେଉଁ ଦଶମୂଳ ମୋଦକ, ସେ ମୋଦକମାନ ମହାପ୍ରଭୁମାନେ ସେବନ କଲେ। ଯେଭଳି ଆମେମାନେ ଜ୍ୱରଗ୍ରସ୍ତ ହଉ ଔଷଧ ସେବନ କରୁନା, ଠିକ୍ ସେହିଭଳି ଭାବରେ ଶ୍ରୀ ସୋ ମାନୁଷ ଲୀଳୟା, ମହାପ୍ରଭୁମାନେ ଏଠି ମାନୁଷ ଲୀଳା କରୁଛନ୍ତି ନା। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷତ୍ରମ ୟତ୍ରାସ୍ତେ ଦାରବ ତନୁ ଶ୍ରୀ ସୋ ମାନୁଷ ଲୀଳୟା। ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଭକ୍ତ ଏ ପଙ୍କ୍ତି ସହିତ ପରିଚିତ ହେବା ଦରକାର। ଏଠି ମହାବାହୁ ଦାରବୀୟ ବିଗ୍ରହ କେବଳ ନୁହନ୍ତି, ଏଠି ମାନୁଷ ଲୀଳାକୁ ସେ ସଂଗଠିତ କରୁଛନ୍ତି। ନାନା ଲୀଳା ରସ ରଚନୟାନ ନନ୍ଦଇଷ୍ୟନ ସ୍ୱଭକ୍ତାନ। ଆମମାନଙ୍କ ମନରେ କେତେ ଭାବ, କେତେ ଭଙ୍ଗିମା ଅଛି, କିନ୍ତୁ ସେ ସବୁଗୁଡ଼ିକୁ ସେ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କୁ ଭକ୍ତମାନଙ୍କର ସମସ୍ତ କାମନାକୁ ଚରିତାର୍ଥ କରିଥାନ୍ତି। ମହାପ୍ରଭୁମାନଙ୍କର ଏଇ ଯାତ୍ରାର ଦିବ୍ୟ ଅବସରରେ ଆମମାନଙ୍କର ଯେଉଁ କନକ ନ୍ୟୁଜ୍ ଦ୍ୱାରା ଆପଣମାନେ ଦେଖୁଛନ୍ତି ନା ଏ ଦିବ୍ୟ ଯାତ୍ରାକୁ, ସେଇ କନକ ନ୍ୟୁଜ୍ର ସ୍କ୍ରିନ୍ ଦ୍ୱାରା ଆପଣମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ଦିଆଯିବ ଏବଂ ଆପଣମାନେ ଯେଉଁମାନେ ଭକ୍ତମାନେ ଅଛନ୍ତି ସେ ପ୍ରଶ୍ନଟିକୁ ପଢ଼ି ସେ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ମଧ୍ୟ ଆପଣମାନେ ଯଥାଯୋଗ୍ୟ ପ୍ରୟତ୍ନ କରିବେ। ମହାପ୍ରଭୁଙ୍କର ଦିବ୍ୟ ଯାତ୍ରାର ଏ କନକ ନ୍ୟୁଜ୍ ଦ୍ୱାରା ଗୋଟିଏ ଅଭିନବ ପ୍ରୟାସ, କିଭଳି ଆମେମାନେ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ଭାବନାରେ ଭାବାୟିତ ହେବା, ତାଙ୍କର ହିଁ ଚିନ୍ତନରେ, ତାଙ୍କର ହିଁ ଭାବନାରେ। ଦେଖନ୍ତୁ ଆପଣମାନେ, ଆମେ ଏହା କହୁ କହୁ ସେପଟେ ସୁଦୃଶ୍ୟ ହେଲେଣି। ଇଏ ହେଉଛି ସେଇ ପ୍ରତିଷ୍ଠା ମଣ୍ଡପ, ଚାହାଣୀ ମଣ୍ଡପ, ଅନେକ ମଣ୍ଡପମାନ ଅଛନ୍ତି। ଦେଖନ୍ତୁ, ଇଏ ପ୍ରଶ୍ନ ହେଉଛି ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାରେ ଶ୍ରୀଗୁଣ୍ଡିଚାରେ ରଥ ହୋମ ନୀତି କେଉଁ ମଣ୍ଡପରେ ହୋଇଥାଏ? ତାର ଉତ୍ତର ମଧ୍ୟ ଦେଖନ୍ତୁ। କ ରତ୍ନ ମଣ୍ଡପ, ଖ ସ୍ନାନ ମଣ୍ଡପ, ଗ ଚାହାଣୀ ମଣ୍ଡପ, ଘ ନାଭିକଟା ମଣ୍ଡପ। ଆପଣମାନେ ଏହାର ସଠିକ୍ ଉତ୍ତର ବାଛି ଆପଣମାନେ ଜଣେଇବେ। କାରଣ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ଆଜି ସମସ୍ତେ ତଲ୍ଲୀନତାର ସହିତ ଏକୀଭୂତ ହେବା, ଆଉ ଏ ଯାତ୍ରା ହିଁ ମହାପ୍ରଭୁଙ୍କର ଆମକୁ ଅବସର ଦେଇଥାଏ। ଆଉ ଏ ବିଶ୍ୱରେ ଏଭଳି କୌଣସି ଯାତ୍ରା ନାହିଁ ଯାହା ସମସ୍ତ ବିଶ୍ୱବାସୀଙ୍କୁ, ସମସ୍ତ ଭକ୍ତମାନଙ୍କୁ ଏକୀଭୂତ କରିଥିବ। କାରଣ ମହାପ୍ରଭୁ ପୁରା ସେଇଥିପାଇଁ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ବିସ୍ତାରିତ ବାହୁ ଯୁଗଳ, ସେଇ ବିସ୍ତାରିତ ବାହୁ ଯୁଗଳ ନେଇ ଆଜି ମହାପ୍ରଭୁମାନେ ଗତିଶୀଳ ହେଲାବେଳେ ସତେ ଯେଭଳି କହୁଥିବେ, ହେ ଭକ୍ତ କେତେ କଷ୍ଟରେ ତୁ ଅଛୁ, ହେ ଭକ୍ତ କେତେ ସୁଖରେ ତୁ ଅଛୁ, କେତେ ଦୁଃଖରେ ତୁ ଅଛୁ, ସେ ସବୁକିଛି ମୋରି ପଦପାଥୋଜରେ ନୈବେଦ୍ୟ କରିଦେ, ମୋରି ପଦପାଥୋଜରେ ସମର୍ପି ଦେ। ସେ ଦିବ୍ୟ ସେଇ ଯେଉଁ ବିସ୍ତାରିତ ବାହୁ ଯୁଗଳ ଦ୍ୱାରା ଆଲିଙ୍ଗନ କରିବା ପାଇଁ ମୁଁ ପରା ଅଛି, ମୁଁ ପରା ହେଉଛି ତୋର ଅଭିଭାବକ। ଏଇ ଦିବ୍ୟ ଭାବନାକୁ ପରିସ୍ଫୁଟ ହେଇ କରିବେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ଯାତ୍ରା ଯାତ୍ରା ନୁହଁ, ଇଏ ଗୋଟିଏ ମିଳନାତ୍ମକ ଦିବ୍ୟ ସନ୍ଦେଶ, ଇଏ ଗୋଟିଏ ଦିବ୍ୟ ବ୍ୟଞ୍ଜନା ସମଗ୍ର ବିଶ୍ୱରେ। ଆମେ ମାନେ ହେଉଛୁ ସମସ୍ତେ ଏକ, ଆମମାନଙ୍କ ଭିତରେ କୌଣସି ଭେଦ ନାହିଁ। ଆମେ କେହି ଉଚ୍ଚ ନୁହଁ ବା କେହି ନୀଚ ନୁହେଁ, ସମସ୍ତେ ସମାନ। ଯେଉଁ ବୈଦିକ ଉଦାତ୍ତ ଭାବନା, ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ମିତ୍ରସ୍ୟ ମା ଚକ୍ଷୁଷା ସର୍ବାଣି ଭୂତାନି ସମୀକ୍ଷେ। ଭକ୍ତବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଆମେମାନେ ଯେତେବେଳେ ଆମମାନଙ୍କର ମନରେ ଏଇ ସମଭାବନାକୁ ପରିପୂର୍ଣ୍ଣ କରିବା, ସମଭାବନାକୁ ସ୍ଥାନ ଦେବା, ସମସ୍ତେ ପରସ୍ପର ପରସ୍ପରକୁ ମିତ୍ର ଦୃଷ୍ଟିରେ ଦେଖିବା, ଉଭେଇ ଯିବ ସମସ୍ତ ହିଂସା, ସମସ୍ତ ଦ୍ୱେଷ, ସମସ୍ତ ଅକାରାତ୍ମକ ନକାରାତ୍ମକ ବୁଦ୍ଧି। ସେଇ ଦିବ୍ୟ ଯେଉଁ ବ୍ୟଞ୍ଜନା ଗୁଡ଼ିକ ଆଜି ମହାପ୍ରଭୁଙ୍କର ଯାତ୍ରାରେ ପ୍ରସ୍ଫୁଟିତ ହେବ। ଆଉ ଯାତ୍ରାର ଦିବ୍ୟ ସାକ୍ଷୀ ହେଉଛି କ'ଣ? ଆପଣମାନେ ଦେଖୁଥିବା ଏଇ ଯେଉଁ ଆପଣ ଏଇ ଯେଉଁ ପବିତ୍ର ସିଂହଦ୍ୱାରର ଇଏ ଗୁମୁଟ, ଅନେକ ପୁଷ୍ପ ବିମଣ୍ଡି ଦ୍ୱାରା ଇଏ ସିଂହଦ୍ୱାର ଆମ ଓଡ଼ିଆ ଜାତିର ହେଉଛି ସାକ୍ଷୀ।
ଏଇ ସିଂହଦ୍ୱାର ଦେଇ ଅନେକ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ସିଏ କବୀର ହୁଅନ୍ତୁ, ନାନକ ହୁଅନ୍ତୁ, ଅନେକ ସାଧୁ ସନ୍ଥମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜର ପ୍ରାର୍ଥନାକୁ ବାଢ଼ିଛନ୍ତି। ଇଏ ହେଉଛି ସମସ୍ତ କର୍ମର ସାକ୍ଷୀଭୂତ ସିଂହଦ୍ୱାର। ଆଉ ଆହୁରି ପବିତ୍ରମୟ ହୋଇ ଉଠିବ ଏ ସିଂହଦ୍ୱାର ଯେତେବେଳେ ମହାମହିମ ମହୋମହୀୟ ଭଗବାନ ଶ୍ରୀ ଜଗନ୍ନାଥ ଗତିଶୀଳ ହେବେ। ଏ ମୈତ୍ରୀ ବଡ଼ଦାଣ୍ଡ ମଧ୍ୟ ଆଜି ଅପେକ୍ଷା କରିଛି କେତେବେଳେ ଏ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ପଦ ରେଣୁ ଲାଗିବ। କେବଳ ତାହା ନୁହଁ, ଆଜି ପବନ ମଧ୍ୟ ପବିତ୍ରିତ ହେଇଛି। ଆଜି ନଦ ନଦୀ ହ୍ରଦ ତୀର୍ଥ ସମୁଦ୍ର ସମସ୍ତେ ଆଜି ପବିତ୍ରିତ ହେଇଛନ୍ତି ଗୋଟିଏ ଭାବୋଚ୍ଛ୍ୱାସରେ। ଦେଖନ୍ତୁ, ସାଧାରଣ ସାମାନ୍ୟ ଯୁବକ ଜଣେ କିଭଳି ନିଜର ଭାବୋଚ୍ଛ୍ୱାସକୁ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ପଦ ପାଥୋଜରେ ସମର୍ପି ଦେଉଛି। ମହାପ୍ରଭୁଙ୍କ ଠାରେ ଆଜି ହେଉଛି ହଜିବାର ବେଳ, ଆଜି ହେଉଛି ନିଜକୁ ନିଷ୍ଠାର ସହିତ ଭକ୍ତିର ସହିତ ସମର୍ପି ଦେବାର ବେଳ। ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା କୁହାଗଲା, ଏ ଯାତ୍ରାର ମହିମା କ'ଣ ନା, ଏ ଯାତ୍ରାର ମହିମା ବ୍ରହ୍ମା ମଧ୍ୟ କହିପାରିବେ ନାହିଁ, ବାସବ ମଧ୍ୟ କହିପାରିବେ ନାହିଁ। ଇୟଂସା ମହତି ଯାତ୍ରା କୋ ବକ୍ତୁମ ଭୁବି ଚକ୍ଷମଃ। ବେଳେବେଳେ ଆମେମାନେ ଆସ୍ପର୍ଦ୍ଧା କରୁ, ଆମେ ସବୁ ଜାଣିଦେଇଛୁ, ମହାପ୍ରଭୁଙ୍କର ରୀତିନୀତି ଆମେ ସବୁ ଜାଣିଛୁ, କିନ୍ତୁ ସେ ଆସ୍ପର୍ଦ୍ଧା କ୍ଷଣିକ। ଭକ୍ତବନ୍ଧୁ, ମହାପ୍ରଭୁ ଯିଏ ଅନନ୍ତ, ଯିଏ ଅବ୍ୟୟ, ଯିଏ ଅକଳ୍ପନୀୟ, ଯିଏ ଅବର୍ଣ୍ଣନୀୟ, ଆମେ ତାଙ୍କ ବିଷୟରେ ସବୁ ଜାଣିପାରିବା, ଇଏ ଆସ୍ପର୍ଦ୍ଧା ନୁହଁ ତ ଆଉ କ'ଣ?